ହଠାତ୍ ଏଟିଏମ୍ ଆଗରେ ଗଦା ହୋଇଗଲେ ଶହ ଶହ ଲୋକେ। କିଏ ଏଟିଏମ୍ ଭିତରେ ପଶି ଆଗ ପଛକୁ ଦେଖୁଛି ତ ଆଉ କିଏ ଏଟିଏମ୍ ମେସିନ୍ ଭିତରେ ହାତ ପୁରାଉଛି। ଦେଖୁଛନ୍ତି ତ କେମିତି ଶହ ଶହ ଲୋକ ଏଠି ଏଟିଏମକୁ ଘେରି ଠିଆ ହୋଇଛନ୍ତି। ଆଉ ଏଟିଏମ୍ ଭିତରେ ଏମିତି କଣ ହୋଇଛି ଜାଣିବାକୁ ସମସ୍ତେ କେମିତି ଚାତକ ଭଳି ଚାହିଁ ରହିଛନ୍ତି। ହଠାତ୍ ଏଟିଏମ୍ ଭିତରେ ଏମିତି କଣ ହୋଇଗଲା ଯାହାକୁ ଦେଖିବାକୁ ଗଦା ହୋଇଛନ୍ତି ଏଠି ଶହ ଶହ ଲୋକେ? ହଁ ଆଜ୍ଞା, ଏଟିଏମ୍ ଭିତରେ ଏମିତି ଏକ ଘଟଣା ଘଟିଛି ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ ଏକ ମାସ ହେବ ଖୋଲୁନାହିଁ ଏଟିଏମ୍, ସଟର ପଡ଼ି ବନ୍ଦ ରହିଛି, ଯେଉଁଥିରେ ସାଧାରଣ ଜନତା ଏବେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବଜାରକୁ ଯାଇ ପରିବା ଆଣିବା ତ ଦୂରର କଥା, ନିଜ ପରିବାର ଚଳିବା ପାଇଁ ମଧ୍ୟ ଏବେ ହୋଇପଡୁଛି କଷ୍ଟକର। ଯାହାକୁ ନେଇ କଣ କହିଛନ୍ତି ଏବେ ସ୍ଥାନୀୟ ବାସିନ୍ଦା, ଶୁଣିନିଅନ୍ତୁ।
ଭବାନୀପାଟଣା ସାରା କଳାହାଣ୍ଡି ଜିଲ୍ଲାର ଏଟିଏମ୍ ଦୀର୍ଘ ଏକ ମାସ ହେଲା ବନ୍ଦ ରହିଛେ। ଆର୍ ଏ ବନ୍ଦ ରହିବା ଦ୍ୱାରା ଲୋକେ ନାଇଁ ନଥିବା ହଇରାଣ ହେଉଛନ୍। ଇଭିନ୍ ଚାଉଳ ଟିକେ, ଡାଲି ଟିକେ କିଣବା ଲାଗି ବି ତାଙ୍କ ପାଖେ, ଲୋକଙ୍କ ପାଖେ ପଇସା ନାଇଁ ନା। ଲୋକେ ସେବା ପାଇବେ, ସର୍ବନିମ୍ନ ସେବା ପାଇବେ। ଏବେ ଗୋଟେ ଏଟିଏମ୍ରେ ଯେନ୍ ଟଙ୍କା କାଢ଼ବାଟା, ଏଇଟା ଗୋଟେ ତାମାନେ ଯେନ୍ତା ଗୋଟେ ଖାଦ୍ୟ, ବସ୍ତ୍ର, ବାସଗୃହ ଯେତ୍କି ନିଡ଼୍, ଏଟିଏମ୍ରେ ଟଙ୍କା ଉଠେଇବାଟା ସେତ୍କି ତାମାନେ ଆବଶ୍ୟକତା ରହୁଛି। ଲୋକେ ଏବେ ପୁରା ହାହାକାର ହେଉଛନ୍। ତାଙ୍କ ପାଖେ ପଇସା ଅଛି ବ୍ୟାଙ୍କରେ, କିନ୍ତୁ କାଢ଼ି ନେଇ ପାରବାର୍।
ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ, ଯେଉଁଠାରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଅଚଳ ହୋଇଛି ସମସ୍ତ ଏଟିଏମ୍। ଏମିତିକି ମାସ ମାସ ଧରି ଏଟିଏମ୍ କାଉଣ୍ଟରର ସଟର ମଧ୍ୟ ପଡ଼ିଛି, ଯାହାକୁ ନେଇ ବ୍ୟାଙ୍କ ହିତାଧିକାରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଟିଏମ୍ରୁ ଟଙ୍କା କାଢ଼ି ଖର୍ଚ୍ଚ କରୁଥିବା ଲୋକ ବି ଏବେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଗୋଟେ କି ଦୁଇଟି ଏଟିଏମ୍ ନୁହେଁ, 99ଟି ଏଟିଏମ୍ ଭିତରେ 38ଟି ଏଟିଏମ୍ ଏବେ ବନ୍ଦ ରହିଛି। ଭବାନୀପାଟଣା ସହରର କଲେଜ ଛକ, ପୁରୁଣା ସିନେମା ହଲ୍ ଛକ ପ୍ରଭୃତି ଜନଗହଳି ସ୍ଥାନରେ ଏଟିଏମ୍ ରହିଛି ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ। ଆଉ ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକ ବାଧ୍ୟ ହୋଇ କେଉଁ ବ୍ୟାଙ୍କରେ ଅବା ଗ୍ରାହକ ସେବା କେନ୍ଦ୍ରରେ ଯାଇ ଲମ୍ବା ଧାଡ଼ି ବାନ୍ଧିଛନ୍ତି ତ ଅନ୍ୟ ଆଖପାଖ ବ୍ଲକ ତଥା ସହରରେ ଥିବା ଏଟିଏମ୍କୁ ଯାଇ ଟଙ୍କା ଉଠାଣ କରୁଛନ୍ତି।
ଆଜ୍ଞା, ଏଟିଏମ୍ରେ ଆମେ 1 ଘଣ୍ଟା ହେଇଗଲା ଆଜ୍ଞା ଧାଡ଼ି ବାନ୍ଧିଛୁ। ଏଟିଏମ୍ରେ ଯେନ୍ ସଂସ୍ଥା ମାନେ ନେଇଛନ୍, ଯିଏ ବି ନେଇଛନ୍, ସେମାନେ ମାନେ ଏଟିଏମ୍ ମାନକେ କେନ ବନ୍ଦ କରିଦେଇଛନ୍, ଯାର୍ ଫଳରେ କି ଆମେ ରୋଗୀ ଯଦି ଆମେ ଆଡ଼ମିଟ୍ କଲୁ ବେଲେ ଆମକେ ପଇସା ନେଇଥିଲେ ଆଜ୍ଞା ଆମେ ଦୁଃଖ ଯନ୍ତ୍ରଣା ବାଟା ଭାରି କଷ୍ଟକର। ବ୍ୟାଙ୍କକେ ଗଲେ ମଧ୍ୟ ବ୍ୟାଙ୍କରେ ବିଭିନ୍ନ ମାନେ ଯୋଜନା ଗୁଡ଼ାକ ସରକାର ଯେନ୍ ଦେଇଛନ୍, ସେଥିରେ ବିଭିନ୍ନ ପ୍ରକାର ଲୋକ ନିକେନୁ ଗାଁ ଗହଳିରୁ ଆସିକରି ଭିଡ଼ ଜମୁଛେ, ଯାର୍ ଫଳରେ କି ଆମେ ଡିମାଣ୍ଡ କରୁଛୁ ଯେ ଇଟାକେ ତୁରନ୍ତ ନିକେନୁ ସେ ସଂସ୍ଥା ମାନକେ ଇଏ କରାଯାଉ ଏବଂ ସୁବିଧା ଦିଆଯାଉ।
କଳାହାଣ୍ଡି ଜିଲ୍ଲାରେ 99ଟି ଏଟିଏମ୍ ଭିତରୁ 38ଟି ଏଟିଏମ୍ ଏଜିଏସ୍ କମ୍ପାନୀ ନେଇଛି। ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ, ଏଜିଏସ୍ କମ୍ପାନୀର ସିଷ୍ଟମ୍ ମ୍ୟାନେଜମେଣ୍ଟରେ କିଛି କିଛି ଅସୁବିଧା ଆସିଛି, ଯାହାଦ୍ୱାରା ଲୋକ ମାସ ମାସ ହେଲାଣି ଏଟିଏମ୍ରେ ପଇସା ନ ପାଇ ହଇରାଣ ହେଉଛନ୍ତି। ନା ପଇସା କାଢ଼ି ହେଉଛି, ନା ପଇସା ରଖି ହେଉଛି। ଏହାଦ୍ୱାରା କିଛି ଘରୋଇ ବ୍ୟାଙ୍କ ଅନ୍ୟ ସଂସ୍ଥାମାନଙ୍କୁ ଦେଇଦେଲେଣି ଏହାର ମେଣ୍ଟେନାନ୍ସ କାମଟା, କିନ୍ତୁ ଆମର ରାଷ୍ଟ୍ରାୟତ୍ତ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କ ଏହା ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ଦେଖନ୍ତୁ, ଲୋକ ଏଟିଏମ୍ ଚାର୍ଜେସ୍, ବର୍ଷକିଆ ଏଟିଏମ୍ ଚାର୍ଜେସ୍ ଦେଉଛନ୍ତି, କିନ୍ତୁ ବ୍ୟାଙ୍କ ଗୁଡ଼ାକ ତା ପ୍ରତି ଏତେ ସିରିୟସନେସ୍ ନେଉନାହାନ୍ତି କି ଅନ୍ୟ କେଉଁ ସଂସ୍ଥାକୁ ଏହାର ମେଣ୍ଟେନାନ୍ସ କାମ ଦେଉନାହାନ୍ତି।
ସରକାର କ୍ୟାସଲେସ୍ କାରବାରକୁ ଅଧିକ ପ୍ରୋତ୍ସାହନ ଦେଉଥିବା ବେଳେ ଲୋକେ ଆଉ ଆଗ ଭଳି ପକେଟରେ ଅଧିକ ଟଙ୍କା ରଖୁନାହାନ୍ତି। ୟୁପିଆଇ ଦେଇ ଟଙ୍କା ନେଣଦେଣ କରୁଛନ୍ତି ଗ୍ରାହକ, ଆଉ ଏଟିଏମ୍ରେ ଉଠାଉଛନ୍ତି ଟଙ୍କା। ହେଲେ ଏଟିଏମ୍ ଏବେ ଦେଢ଼ ମାସ ହେବ ବନ୍ଦ ରହିଛି, ଯାହାକୁ ନେଇ ଗ୍ରାହକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଭଳି ସମସ୍ୟା ଶୁଣି ମଧ୍ୟ କୌଣସି ବି ସମାଧାନ କରୁନାହାନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।